ମୁଁ ଆଜ୍ଞା କୃଷି ପ୍ରତିନିଧି, ମୁଁ ଗୋଟେ ସରକାରଙ୍କର କୃଷି ପ୍ରତିନିଧି, ମୋତେ ହାରକିନ୍ ଦେଖାଉଛନ୍ତି।
ଆଜ୍ଞା, କିଏ ଆପଣଙ୍କୁ ହାରକିନ୍ ଦେଖେଇଲା?
ଏ କାହିଁ କହୁଛନ୍ତି, କାହା କଥା କହିବା କହିଲେ ଆଜ୍ଞା ବାହାର କଥା ପଡ଼ିବ। ମୋ ପୁତୁରା, ମୋ ନିଜ ଭାଇର ପୁଅ। ଆରେ ମୁଁ ତାକୁ କହିଲି, ଆରେ ମାନେ ଜମି ଗୁଡ଼ାକ ଫାଙ୍କା ପଡ଼ିଛି, ଏଥିରେ ଗୋଟେ କାମ କର, ଏଗୁଡ଼ା ଟିକେ ବାଇଗଣ ଲଗେଇ ଦିଅ। ସେ କହିଲା ହଁ ଲଗେଇଦେବା ଲଗେଇଦେବା। ମୁଁ କହିଲି ଯା ବାଇଗଣଟା ବୁଝିକି ଆସିବୁ ଯା। ଗଲା ଆଜ୍ଞା, ଯାଇ କ'ଣ ବୁଝିକି ଆସିଲା ମୁଁ ଜାଣିନି। ମୋତେ ଆସି ହାରକିନ୍ ଦେଖାଉଛି, କହୁଛି ଯେ ଇଏ କକା ଏଗୁଡ଼ାକ ଏବେ ଲଗେଇଦେବା, କଲମୀ ବାଇଗଣ ଲଗେଇଦେବା। କ'ଣ କାନ ଉଠିବା ଶୁଣ, ଏଇଟା କଲି କାନ ଉଠିବାଠୁ ଆମେ ଏଗୁଡ଼ା ଜାଣିନୁ। କହିଲା କଲମୀ ବାଇଗଣ ଲଗେଇବ। ମୁଁ କହିଲି ରେ ପିଲା, ଆରେ କଲମୀ ପିଜୁଳି ହୁଏ, କଲମୀ ଆମ୍ବ ହୁଏ, କଲମୀ ଲେମ୍ବୁ ହୁଏ, ବାଇଗଣ କିଏ କୋଉଠି କଲମୀ ହେଲାଣି?
ଆପଣ ପୁତୁରାକୁ ବିଶ୍ୱାସ କରିବାର ଥିଲା ନା ଆଉ।
ନାଇଁ ନାଇଁ, ଆପଣ ଆଜ୍ଞା ଜାଣିନାହାନ୍ତି, ଏଇଆ ବାଇଗଣ କଲମୀ ଦେଖିକି ମୋଠୁ ପଇସା ନେଇଯାଏ ଆଜ୍ଞା। 5 ଜାଗାରେ 25 ଜାଗାରେ 5 ଆଣିବ, ବାକି 20 ମାରିଦେବ।
ନାଇଁ ନାଇଁ, ଆପଣ ପୁତୁରାକୁ ଟିକେ ବିଶ୍ୱାସ କରିବେ, କାହିଁକି ନା ବର୍ତ୍ତମାନ ଯୁଗ ବଦଳୁଛି।
ମାନେ ସେ ଯାହା କହିଲା ସତ କହିଲା?
ହଁ, ସତ ନା ଆଉ। ଆପଣ ଦେଖିବେ ବର୍ତ୍ତମାନ ବାଇଗଣ ଫସଲରେ, ବାଇଗଣ ଜାତୀୟ ଫସଲ, ବାଇଗଣ, ଲଙ୍କାମରିଚ, ଟମାଟୋ, ଏଥିରେ ଆପଣ ଦେଖିବେ ଯେତିକି ଆପଣଙ୍କର ଗଛ ଲଗାଉଛନ୍ତି, ପାଖାପାଖି ସମୟକ୍ରମେ ଆପଣଙ୍କର 25ରୁ 30 ଭାଗ, ବେଳେବେଳେ ମଧ୍ୟ 50 ଭାଗ ଦେଖିବେ ଗଛ କଟିଯାଉଛି ଜମିରେ। କାହିଁ କଟିଯାଉଛି ନା ଆପଣ ଦେଖିବେ ସେଟା ଝାଉଁଳା ହେଇକରି କଟିଯାଉଛି। ବିଭିନ୍ନ ପ୍ରକାର ଝାଉଁଳା ଅଛି।
ହଁ, ସେଟା ହଉଛି।
ଆପଣ କବକ ଜାତୀୟ ଝାଉଁଳା ଅଛି, ଆପଣ ବ୍ୟାକ୍ଟେରିଆ ଜନିତ ଝାଉଁଳା ଅଛି, ଆପଣଙ୍କର ଭୂତାଣୁ ଜନିତ ଝାଉଁଳା ଅଛି ଏବଂ ବିଭିନ୍ନ ପ୍ରକାର ଝାଉଁଳାରେ ଦେଖିବେ, ଏବଂ ନିମାଟୋଡ଼ ଯେଉଁ ସୂତ୍ରଜୀବ ବୋଲି କହୁଛନ୍ତି ତା ଜରିଆରେ ଝାଉଁଳା ହେଉଛି। ବିଭିନ୍ନ ପ୍ରକାର ଝାଉଁଳା ମାଧ୍ୟମରେ ଏଇ ଯେଉଁ ବାଇଗଣ ଜାତୀୟ ପରିବା, ଯେଉଁ ତିନିଟା କଥା ମୁଁ କହିଲି, ବାଇଗଣ, ଲଙ୍କାମରିଚ, ଟମାଟୋ, ତାର ଗଛ ମଧ୍ୟ ଯେଉଁ ମୁଖ୍ୟ ଜମିରେ କଟିଯାଉଛି ବା କଟିଯାଉଛି ମାନେ ନଷ୍ଟ ହୋଇଯାଉଛି ଝାଉଁଳା ହେଇକରି, ଯାହାଫଳରେ କି ଚାଷୀ କ୍ଷତିଗ୍ରସ୍ତ ହେଉଛି ଏବଂ ଚାଷୀର ଅମଳ ମଧ୍ୟ ସେଇ ହାରରେ କମୁଛି। ସେଥିପାଇଁ ବୈଜ୍ଞାନିକମାନେ ଚିନ୍ତା କଲେ ଯଦି ବାଇଗଣର କଲମୀକରଣ କରାଯାଏ ତାହେଲେ ବାଇଗଣରେ ଆଉ ଝାଉଁଳା ରୋଗ ହେଉନି। ଖାଲି ସେତିକି ନୁହେଁ, ତାର ବିଭିନ୍ନ ପ୍ରକାର କାରଣ ଅଛି। ଏକରେ ତ ଝାଉଁଳା ରୋଗ ହେବ ନାହିଁ, ଦ୍ୱିତୀୟରେ ଯାହା ଦେହରେ କଲମୀ କରାଯାଉଛି ସେଇଟା ସଦାବେଳେ ଦେଶୀ କିସମ ହେବା ଦରକାର। ତେଣୁ ଏଇ ବାଇଗଣରେ ଆପଣଙ୍କ ମଧ୍ୟ ଜାଣିଥିବେ, ଆପଣଙ୍କର ଯେଉଁ ସବୁ ବିଭିନ୍ନ ପ୍ରକାର ଶ୍ମଶାନ ଘାଟ ଏବଂ ଅନାମନା ଜାଗା, ସେଥିରେ ସବୁ ଆପଣଙ୍କର ଦେଖିବେ ଭେଜି ବାଇଗଣ ବୋଲି ନାଁ ଶୁଣିଥିବେ।
ଆଜ୍ଞା ହଁ, ଏଡ଼ିକି ତ
ଟିକି ଟିକି ବାଇଗଣ ଏବଂ କଣ୍ଟା ଗଛଗୁଡ଼ା ବହୁତ ଆକାରରେ ବଡ଼ ଆକାରରେ ମାଡ଼ିଥିବ। ସେଇ ଯେଉଁ ଗଛ, ସେଇ ଯେଉଁ ବାଇଗଣ ଗଛ, ତାର ମଞ୍ଜି ସଂଗ୍ରହ କରିକିରି ଆପଣଙ୍କର ଚାରା ପ୍ରସ୍ତୁତି କରିବେ ଏବଂ ଚାରା ଯେତେବେଳେ ଆପଣଙ୍କର ଟିକିଏ ମୋଟେଇ ହେଲା, ସାଧାରଣତଃ ଏଇଟା ମୋଟେ ହେବା ପାଇଁ ଆପଣଙ୍କର ଦେଢ଼ ମାସ ସମୟ ନିଏ, ପାଖାପାଖି ଦେଢ଼ ମାସ ସମୟ ନିଏ। ଦେଢ଼ ମାସ ସମୟ ବେଳକୁ ଆପଣ କ'ଣ କରିବେ ନା ସେଇ ଗଛର ସେଇଟା ହେଲା ମୂଳ ରହିଲା ଏବଂ ସେଥିରେ ଆଉ ଗୋଟେ ପ୍ଲସ୍ ପଏଣ୍ଟ କ'ଣ ନା ସେଥିରୁ ଯେଉଁ ମାଟିରୁ ଖାଦ୍ୟ ସଂଗ୍ରହ କରିବାର ଶକ୍ତି ତା ଦେହରେ ବେଶୀ। କାହିଁକି ନା ତା ଚେର ହେଉଛି ବେଶୀ। ଇଏ ନର୍ମାଲ ବାଇଗଣରେ ଆପଣଙ୍କର ଯେତିକି ଚେର ହୁଏ ତାର ଦେଖିବେ ବହୁତ ଚେର ଥିବ, ଆଉ ଯାହାର ଚେର ଅଧିକା ସେ ମାଟିରୁ ସେତିକି ଅଧିକ ଖାଦ୍ୟ ସଂଗ୍ରହ କରିଯିବ ଏବଂ ସେ ସହଜ ମଧ୍ୟ ମରିବ ନାହିଁ, ତାର ଝାଉଁଳା ରୋଗ ବି ନାହିଁ।
ତାର ଅଧିକା ନା, ସେଇଠି ହେଇଯାଉଛି
ଆପଣ ଦେଖିବେ କୌଣସି ଝାଉଁଳା ରୋଗରେ ମଧ୍ୟ ସେ ବାଇଗଣ ଗଛ ମରିବ ମଧ୍ୟ ନାହିଁ। ତେଣୁ ସେଇଭଳିଆ ମଞ୍ଜିକି ନେଇ ଆପଣ ଚାରା ଉତ୍ପାଦନ କରିବେ ଏବଂ ଆପଣଙ୍କର ଗୋଟେ ଜାଗାରେ ବାଇଗଣ ଚାଷ କରିଥିବେ, ଯେଉଁ ଚାଷରୁ ଆପଣଙ୍କର ଡାଳ ସଂଗ୍ରହ କରିବେ ଏବଂ ଇଏ ଯେତିକି ମୋଟେଇ ଆପଣଙ୍କର ତାର ସେତିକି ମୋଟେଇର ଡାଳ ସେଇଠୁ ମଧ୍ୟ ସଂଗ୍ରହ କରିକି ଆପଣ କାଟିକି ଆଣିବେ। ଏବଂ ସଦାବେଳେ ଦେଖିବେ ୟାର ସାଧାରଣତଃ 6 ଇଞ୍ଚ 15 ସେଣ୍ଟିମିଟର ଉପରକୁ ୟାକୁ କାଟିଦେବେ। କାହାକୁ କାଟିଦେବେ? ଆପଣଙ୍କର ଭେଜି ବାଇଗଣ କାଟିଦେବେ ଏବଂ ବିଭିନ୍ନ ପ୍ରକାର କଲମୀର ସବୁ ପଦ୍ଧତି ରହିଛି ଏବଂ ତା ଭିତରେ ଖୋପେଇକିରି ଏବଂ ସେଇ ଯେଉଁ ଡାଳଟି ସଂଗ୍ରହ କରିକି ଆଣିବେ ସେଗୁଡ଼ାକର ବଡ଼ ବଡ଼ ଡାଳ ସବୁ ପତ୍ର ଯେଉଁ ଅଛି ତା ଦେହରେ ତାକୁ କାଟିଦେବେ, ତାକୁ ଆମେ ସିଓନ ବୋଲି କହୁଛେ, ତାକୁ କାଟିଦେବେ ଏବଂ ଯେଉଁଗୁଡ଼ା ତା ଦେହରେ ପତ୍ର ଏବଂ ଡାଳ ସନ୍ଧିରୁ ଯେଉଁଗୁଡ଼ା କଢ଼ି ବାହାରିଥିବ ସେଗୁଡ଼ା କାଟି ନଷ୍ଟ କରିବେ ନାହିଁ, ସେଗୁଡ଼ାକ ରଖିବେ, କାରଣ ତା ଦେହରୁ ପରବର୍ତ୍ତୀ ସମୟରେ ଆପଣଙ୍କର ଡାଳ ବାହାରିବ ଏବଂ ପତ୍ର ବାହାରିବ। ଏଇ ପଦ୍ଧତିରେ ଆପଣଙ୍କର କଲମୀ କରିବେ। ଏହାର ଉଦ୍ଦେଶ୍ୟ କ'ଣ? ଉଦ୍ଦେଶ୍ୟ ପ୍ରଥମ କଥା ମୁଁ କହିଲି, ଇଏ ଯେହେତୁ ରହିଲା ଆପଣଙ୍କର ଦେଶୀ କିସମର ଏବଂ ବା ଜଙ୍ଗଲୀ କିସମର, ୟାର ଖାଦ୍ୟ ସଂଗ୍ରହ କରିବାର ଶକ୍ତି ଅଛି ଏବଂ ଯେଉଁଟାକି ସେ ଯେଉଁ ଡାଳ ଆମର ଯୋଡ଼ା ହେଲା, ଯେଉଁଟା ଆମର ନିର୍ଦ୍ଦିଷ୍ଟ ଆମେ ଯେଉଁଟା ଚାହୁଁଛେ ଯେଉଁ କିସମର ବାଇଗଣ ଚାଷ କରିବା ପାଇଁ, ସେଇ କିସମର ଡାଳ ଆମେ ଗୋଟେ ଜାଗାରେ ଚାଷ କରିଥିବା ଏବଂ ସେଇ ସବୁ ଡାଳ ଗୁଡ଼ା କାଟିକି ଆଣିକି ୟା ଦେହରେ ଆମେ ଯୋଡ଼ିବା। ଯୋଡ଼ିକିରି
ଗୋଟିଏ ଗଛକୁ ତ ଆଜ୍ଞା ଗୋଟିଏ କାଟି ଲଗେଇବେ ନା?
ନାଇଁ, ଗୋଟିଏ ଯେଉଁ କିସମ ଆମେ ଲଗେଇଛେ, ଯାହାର ଡାଳ ଆମେ ଆଣିବା, ସେ ତ ବହୁତ ଡାଳ ତା ଦେହରେ ବାହାରିଥିବ ନା। ପ୍ରତ୍ୟେକ ସେଥିରୁ ଧରନ୍ତୁ ଆପଣ 4ଟା 5ଟା 7ଟା 8ଟା 10ଟା ମଧ୍ୟ ଡାଳ ଆଣିକି ଆପଣଙ୍କର ଏଇ ଯେଉଁ ତଳି ଉତ୍ପାଦନ ମାନେ କରିଛନ୍ତି, ସେ ତଳିରେ ଆପଣଙ୍କର କଲମୀକରଣ କରିବେ, ସେଇଟା ଆପଣ କରିପାରିବେ, କିଛି ସେଥିରେ ଅସୁବିଧା ଆପଣଙ୍କର ନାହିଁ। ଦ୍ୱିତୀୟ କଥା ହେଲା, ଏଥିରେ ରୋଗ ପୋକ ଲାଗୁନି, ଆପଣଙ୍କୁ କହିଲି।
ନା, ସେଟା କିଛି ଲାଗିବନି ଏଠିକି, ଆଉ କବକ ଯିବନି ତ ସେଠିକି।
ଆପଣଙ୍କର ରୋଗ ପୋକ ଲାଗିବ ନାହିଁ।
ଆଉ
ତୃତୀୟ କଥା ହେଲା ଅମଳ। ଆପଣ ଅମଳ ବହୁତ ବଢ଼ିବ। ଦେଖିବେ ଆପଣଙ୍କର ଏଥିରେ ଅମଳ ମଧ୍ୟ ବୃଦ୍ଧି ତାର ହେବ।
ଏ ଗଛର
କାହିଁକି ଅମଳ ବୃଦ୍ଧି ହେବ ନା, ଅଧିକ ଖାଦ୍ୟ ସାର ମାଟିରୁ ସଂଗ୍ରହ କଲା ଏବଂ ଅଧିକ ମଧ୍ୟ ଡାଳପତ୍ର ହେବ, ଅଧିକ ଡାଳ ହେବ ଏବଂ ସେ ଏଇ ଗଛ ମଧ୍ୟ ଆପଣଙ୍କର ବର୍ଷକ ପର୍ଯ୍ୟନ୍ତ ରହିବ।
ହଁ
ଆପଣ ଯେଉଁ 4 ମାସରେ ଗୋଟେ ବାଇଗଣ ଫସଲକୁ ଆପଣ ଅମଳ କରିଦେଉଥିଲେ, ଏଇ ବାଇଗଣଟା ଯେଉଁ କରିବେ, ଏଇଟା ସାଧାରଣତଃ କଲମୀ କରିବାର ଆପଣଙ୍କର ତଳି ପକାଇବା ଠାରୁ କଲମୀ ସାରିକିରି ଲଗାଇବା ପର୍ଯ୍ୟନ୍ତ 90 ଦିନ ସମୟ ଆପଣ ଲାଗେ, 3 ମାସ ସମୟ। ଆପଣ 3 ମାସରେ ଗୋଟେ ବାଇଗଣ ଫସଲ ଉଠିଯାଏ କି 4 ମାସରେ ଆପଣ ଉଠିଯାଏ, 120 ଦିନ ବା 130 ଦିନରେ ଗୋଟେ ବାଇଗଣ ଫସଲ ଆପଣ ଅମଳ ହେଇଯାଏ।
ହଁ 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 ହଁ
ତେଣୁକରି ଆପଣଙ୍କର ଏଇ ଯେଉଁ ରହିଲା ଯେଉଁ କଲମୀ ଚାରାଟା, ସେଟା ଗୋଟେ ବର୍ଷ ପର୍ଯ୍ୟନ୍ତ ଆପଣଙ୍କର ଜମିରେ ରହିବ। ତେଣୁକରି ଆପଣଙ୍କର ଯେଉଁ ଜମିରେ ଦେଖିବେ ବର୍ଷା ପାଣି ଜମୁନାହିଁ, ନିଗିଡ଼ା ହେଇଥିବ, ସେଇ ପ୍ରକାର ମାଟି ଚୟନ ମଧ୍ୟ ଆପଣଙ୍କର କ୍ଷେତ ଚୟନ କରିବେ, କାରଣ ଆପଣ ବର୍ଷକ ପର୍ଯ୍ୟନ୍ତ ରହିବ।
ମା ଗଛଟା ଲଗେଇବା ପାଇଁ
ବର୍ଷକ ଭିତରେ ଆପଣଙ୍କର ଦେଖିବେ ବର୍ଷା ଦିନ ଆସୁଛି, ଖରା ଦିନ ଆସୁଛି, ବିଭିନ୍ନ ପ୍ରକାର ଋତୁ ଆସୁଛି। ତ ଜଳ ନିଷ୍କାସନ ଯେଉଁଠି ଭଲ ଭାବରେ ହେଇପାରୁଥିବ ଏବଂ ଜଳ ସେଚନର ବନ୍ଦୋବସ୍ତ ମଧ୍ୟ ଥିବ, ସେଇ ଜମିରେ ଆପଣ ଏଇ କଲମୀ ବାଇଗଣ ମଧ୍ୟ ଚାଷ କରିବେ। ଆପଣଙ୍କର ଯଦି 3ଟା ମାନେ ଫସଲରେ ଯେତିକି ଅମଳ ଆସିବା କଥା, ସେତିକି ଅମଳ ଆପଣଙ୍କର ଗୋଟିଏ ବାଇଗଣ ଗଛରୁ ମଧ୍ୟ ବା ଗୋଟିଏ ଏକର ନିର୍ଦ୍ଦିଷ୍ଟ ଯେଉଁ ଜମି ଆପଣ ରହିଛି ସେତିକିରୁ ମଧ୍ୟ ତାର 3 ଗୁଣା ଆପଣ ମଧ୍ୟ ପାଇବେ।
ଯେ ଆପଣ ବର୍ତ୍ତମାନ ଭେଜି ବାଇଗଣ ଗଛରେ ଯେଉଁ ବଡ଼ ବାଇଗଣ ଆଣିକି ଲଗେଇ ଦେଲେ, ଏବେ ମୋତେ କୁହନ୍ତୁ ବାଇଗଣ ଭେଜି ହେବ ନା ବଢ଼ିବ?
ଆପଣ ଦେଖନ୍ତୁ ଏଇଠି ଆପଣଙ୍କର ଡାଳଟା କେଉଁଥିରୁ, ବାଇଗଣଟା କେଉଁଠି ଫଳୁଛି। ଆପଣ ତ ମୂଳରେ ଯେଉଁଠି ଆପଣଙ୍କର ମାନେ ଜଏଣ୍ଟ ହେଇଛି ବା ଯେଉଁଠି କଲମୀକରଣ କରାଯାଇଛି ସେଥିରୁ ତ ଡାଳ ବାହାରୁନି।
ଆଜ୍ଞା ଆଜ୍ଞା
ଯଦି ସେଥିରୁ ଯେଉଁ ଡାଳ ବାହାରିବ, ସେଇ ଯେଉଁ ମୂଳରୁ 15 ସେଣ୍ଟିମିଟର ଯେଉଁ କହିଲି ମୁଁ, ସେଥିରୁ ଯେଉଁ ଡାଳ ବାହାରିବ ସେଥିରେ ଆପଣଙ୍କର ଭେଜି ବାଇଗଣ ଫଳିବ।
ହଁ,
ସେଥିପାଇଁ ସେଥିରୁ ସେ ଡାଳ ମୋଟେ ବାହାର କରିବାକୁ ଆମକୁ ଦିଆଯିବ ନାହିଁ। ଯଦି କୌଣସି ଅବହେଳା ବଶତଃ ସେଥିରୁ ଡାଳ ବାହାରିଲା, ସେ ଡାଳକୁ ଆମକୁ ନଷ୍ଟ କରିବାକୁ ପଡ଼ିବ ବା ଭାଙ୍ଗିବାକୁ ପଡ଼ିବ। କେବଳ ଆମର ଯେଉଁ କଲମୀକରଣ କରାଯାଇଛି ତା ଉପରକୁ ଯେଉଁ ଡାଳ ଗୁଡ଼ାକ ରହିଲା, ସେଇ ଡାଳ ଗୁଡ଼ାକ ଆମର ହେଉଛି ପ୍ରକୃତ ଗଛର ଡାଳ ଏବଂ ସେଇଥିରେ ଆପଣଙ୍କର ଫଳ ଆସିବ। ଡାଳ ଯେମିତିକା ଫଳ ସେମିତିକା ଆପଣ କହିବା ଅନୁସାରେ।
ମାନେ ଏତେ ଥର ମୁଁ ଆସିଲିଣି, ମାନେ ଏଇ ଯେଉଁ ଜିନିଷଟା ପ୍ରକୃତରେ ସାର୍ ଆପଣ ନା କହିଲେ ଗୋଟେ କଥା ପଦେ କହିଲେ, ମାନେ କିଛି ନାହିଁ, ଗୋଟେ ବାଇଗଣ ଗଛ ନା ଔଷଧ ଅଛି ନା ଇଏ କବକ ରୋଗ ଅଛି, ଇଏ ଅଛି ସିଏ ଅଛି, ହଁ ମୂଳଟା କେଉଁଠି ଧରିଲେ ମ ନାଇଁ, ମୁଁ ଗଲେ ଟିକେ ପୁତୁରାଟାକୁ ବୁଝେଇଦେବି। ଆଉ ନାଇଁ ରେ, ନାଇଁ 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 ନାଇଁ, ମୋ ଭୁଲରେ ମୁଁ ତାକୁ ଭୁଲ ବୁଝେଇଥିଲି, ଏବେ ତ ମୋ ଭୁଲ ଆପଣ ଠିକ୍ କରିଦେଲେ।
ତାକୁ ଆପଣ ଆଉ ଭୁଲ ବୁଝିଲେ ହେବ କି?
ନା, ତୁ ଯାହା ମୋତେ କହିଥିଲୁ ସେଇଟା ପୁରା ଠିକ୍।